ମୋ ପେଟ ଚିରିକିରି ଜାତ କରିଦେଲି ରେ, ଏରେ ମୋର ରାଜୀବ।
ସଙ୍ଗାତ ପୁଅ ହାତରେ ଝିଅ ରାକ୍ଷୀ ବାନ୍ଧିବ ବୋଲି ସଙ୍ଗାତ ଆସିଥିଲେ ଡାକିବାକୁ। ହେଲେ ଘରର କବାଟ ଢେର ବେଳ ଯାଏ ବନ୍ଦ ଥିବା ଦେଖି ଉଣ୍ଡିକି ଘର ଭିତରକୁ ଯାହା ଦେଖିଲେ, ତାଙ୍କ ପାଦତଳୁ ମାଟି ଖସିଗଲା। ଘର ଭିତରେ ପଡ଼ିଥିଲା ସଙ୍ଗାତ ଆଉ ସଙ୍ଗାତୁଣୀଙ୍କ ମୃତଦେହ। ହଁ ଆଜ୍ଞା, ରାକ୍ଷୀ ପୁନେଇ ପରି ଦିନରେ ଅନାଥ ହେଇଗଲେ ପୁଅ ଝିଅ ଦୁହେଁ।
ମୋ ପୁଅ ତ ଏଇଠି ଦୋକାନ କରିଥିଲା, ମୋ ରାଜୀବ ମତେ ଏକା କରିଦେଇଯିବ ବୋଲି। ମୁଁ ତ କିଛି ଏଟା ଜାଣିନି ରେ ଧନ ମନେ। ମୁଁ ଦିନ ଯାକ ଆଇବି, ବିଲରେ ବୁଲିବି, ରାଜୀବକୁ ନ ଦେଖିବି, କୁଆଡ଼େ ପଳେଇଥବ। 8 ଦିନ ହେଲା ରେ।
ଏମିତି ଅଭାବନୀୟ ଘଟଣା ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ। ସକାଳୁ ସକାଳୁ ଚା ଦୋକାନ ଘରୁ ମିଳିଛି ଦମ୍ପତିଙ୍କ ମୃତଦେହ। ଲଙ୍ଗଳେଶ୍ୱର ଗ୍ରାମର ଦିଲ୍ଲୀପ ଦଳେଇ ଲଙ୍ଗଳେଶ୍ୱର ଓ ଭେଜିପୁଟ ଗ୍ରାମ ମଝିରେ ଥିବା କଳାଝର ନଦୀ ନିକଟରେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ନିଜର ଜମିରେ କିଛି ବର୍ଷ ହେଲା ଏକ ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କ ସ୍ତ୍ରୀ ରଶ୍ମିତା ଦଳେଇ କୃଷି ମିତ୍ର ଭାବେ କାର୍ଯ୍ୟ କରୁଥିଲେ। ଆଜି ରକ୍ଷାବନ୍ଧନ ଅବସରରେ ଦିଲ୍ଲୀପଙ୍କର ସଙ୍ଗାତ ଜିତୁ ବେହେରା ସକାଳୁ ଦିଲ୍ଲୀପର ଘରକୁ ଯାଇ ଦିଲ୍ଲୀପର ଘର କବାଟ ବାଡ଼େଇବା ପରେ କେହି କବାଟ ଖୋଲି ନଥିଲେ। ଫୋନ୍ କରିବା ପରେ ଘର ଭିତରେ ଫୋନ୍ ବାଜୁଥିଲା, କିନ୍ତୁ କେହି ଫୋନ୍କୁ ଉଠାଉ ନଥିଲେ। ଫଳରେ ଜିତୁ ଘରର କବାଟ ଫାଙ୍କ ଦେଇ ଦେଖିଲା ବେଳକୁ ଉଭୟ ମୃତ ଅବସ୍ଥାରେ ପଡ଼ିଥିବା ଦେଖି ଦିଲ୍ଲୀପର ଭଉଣୀକୁ ଜଣାଇଥିଲେ।
ତାପରେ ବି ସେ ଏଇ ଠିଆ ହେଇକି ବାହାରେ ଫୋନ୍ କରିଛି। ଫୋନ୍ କରିବା ଭିତରେ ସାର୍ ମୋବାଇଲ ରିଙ୍ଗ ହେଇଛି, ଭିତରେ ରିଙ୍ଗ ହେଇଛି। ତାପରେ ନ ଖୋଲିଲେ ମୁଁ କହିଲି କେତେ ଶୋଇଛନ୍ତି ବୋଲି। ମୁଁ ଦିଦିକି ଫୋନ୍ କଲି, ମୁଁ କହିଲି ଦିଦି କ'ଣ କୁଆଡ଼େ ଗଲେ? ଦିଦି ଫୋନ୍ ଉଠଉନାହାନ୍ତି। ତାପରେ ସାର୍ ସେପଟେ ଏମିତି ଗଳି ଗନେଇଲା ବେଳୁ ଆଉ ସାର୍ ସାଙ୍ଗେ ସାଙ୍ଗେ ମୁଁ ଦିଦିକି ଫୋନ୍ କଲି, ଦିଦି ତୁ ଯେଉଁଠି ଅଛୁ, ଯେତେ ଶୀଘ୍ର ଅଛୁ ଇମିଡ଼ିଏଟଲି ତୁ ଆସ।
କ'ଣ ଘଟ ମାନେ କ'ଣ ଝଗଡ଼ା ତାଙ୍କର କ'ଣ କ'ଣ ଲାଗି?
ସାର୍ ମ୍ୟାଡ଼ାମ୍ କୃଷି ମିତ୍ରରେ ଚାକିରି କରୁଥିଲେ। ସିଏ ବାରମ୍ବାର ସଙ୍ଗାତ କହିବା କଥା, ତୁମେ ଚାକିରି ଛାଡ଼, ମାନେ ଦୋକାନ ଇନକମ୍ ନହେଲେ ଏଇ ଜାଗା ବାଡ଼ି ପଡ଼ିଛି ସେଇ ଇନକମ୍ରେ ଚଳ, ତୁମେ ବାହାରକୁ ଚାକିରି କରିବା ଯାଅନି। ସିଏ କହିଲେ ମୁଁ ଛୋଟିଆ ଚାକିରିଟେ କରିଛି ମୋ ପିଲାମାନଙ୍କ ପାଇଁ, ମୁଁ କାହିଁ ଛାଡ଼ିବି? ଏଇଥିପାଇଁ ସାର୍ ତାଙ୍କର ସବୁବେଳେ ଡିଷ୍ଟାନ୍ସ ଚାଲିଥାଏ।
ଦିଲ୍ଲୀପର ଭଉଣୀ ଘଟଣା ବିଷୟରେ ପୋଲିସକୁ ଜଣାଇବା ପରେ ଖଲିକୋଟ ଥାନା ଓ ଭେଜିପୁଟ ଥାନା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲିଥିଲେ। ଘଟଣାସ୍ଥଳରେ ଖଲିକୋଟ ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ ମାଜିଷ୍ଟ୍ରେଟ୍ ଭାବରେ ପହଞ୍ଚି ଶବକୁ ଯାଞ୍ଚ କରିବା ପରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଉଭୟ ମୃତ ଦମ୍ପତିଙ୍କର ଗୋଟିଏ 10 ବର୍ଷର ପୁଅ ଓ 7 ବର୍ଷର ଝିଅ ଥିବା ଜଣାପଡ଼ିଛି।
ଭାଇ ଭାଉଜ ମିଶିକି ମରିଗଲେ, ଏଇଠି ତୁ କ'ଣ କରୁଛୁ? ମୁଁ କହିଲି ସତ ନା? ହଁ ସତ କହିବାରୁ ଦୌଡ଼ିକି ଆସିଲୁ।
ଆମେ କ'ଣ ଅବଜେକ୍ସନ କରୁଥିଲେ ଯେ ତମେ କାମ କର ନାହିଁ?
ହଁ, ସେଇ କହିବାର ଆମର କ'ଣ ଅଭାବ ଅଛି କି? ତମେ କ'ଣ ପାଇଁ ସେ ଚାକିରି କରୁଛ, ବାର ଦୁଆର ବୁଲୁଛ, ସେ କାହା ବିଲ ବାଡ଼ିକି ଯାଉଛ, ଚାକିରି କରନି। ସେ ଅଭିଯୋଗ କରୁଥିଲେ ଆଉ।
ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ନା ଆଉ କିଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛି ପୋଲିସ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।